ସବୁବେଳେ ଲାଞ୍ଜିଗଡ଼ ସବୁ ବିଷୟରେ ସରକାରଙ୍କ ଦ୍ୱାରା ଅବହେଳିତ ହୋଇ ରହିଆସିଛି। ଉନ୍ନତିର ତ ନାମ ନାହିଁ, ବରଂ ଦିନକୁ ଦିନ ଅବନତି ଆଡ଼କୁ ଗତି କରୁଛି। ଏଠାରେ ଲାଗି ରହିଥିବା ସାମାନ୍ୟ ଅଥଚ ଅତି ଆବଶ୍ୟକୀୟ ସମସ୍ୟାଗୁଡ଼ିକର ମଧ୍ୟ ସମାଧାନ ହୋଇପାରୁନାହିଁ, ଯାହାଦ୍ୱାରା କି ଅଞ୍ଚଳର ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ ସ୍ୱାସ୍ଥ୍ୟ କଥା ଦେଖାଯାଉ। ଲାଞ୍ଜିଗଡ଼ ଥିବା ଅତି ପୁରୁଣା ଡାକ୍ତରଖାନା, ଯାହାକି ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଛି, ତାର ଶୋଚନୀୟ ଅବସ୍ଥା କହିଲେ ନ ସରେ। ସାମାନ୍ୟ ବର୍ଷାରେ ଡାକ୍ତରଖାନା ପରିସର ମଧ୍ୟରେ ଆଣ୍ଠୁଏ ଲେଖାଏଁ ପାଣି ଜମିଯାଉଛି। ରୋଗୀମାନେ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପାଣି କାଦୁଅରେ ଯିବା କଷ୍ଟକର ହୋଇପଡୁଛି। ଏଥିପାଇଁ ରୋଗୀଙ୍କୁ ସେବା ଦେବା ପାଇଁ ଡାକ୍ତରଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟ ଏକ ସମସ୍ୟା ହେଲା, ଡାକ୍ତରଖାନା ପରିସରରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଏବଂ ଆଉ ଗୋଟିଏ ନଳକୂପରୁ ଯଥେଷ୍ଟ ମାତ୍ରାରେ ଜଳ ବାହାରୁ ନଥିବାରୁ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ରୋଗୀ ଓ ଡାକ୍ତରଖାନା କର୍ମଚାରୀ ସମସ୍ତେ ପ୍ରଭାବିତ ହେଉଛନ୍ତି। ଡାକ୍ତରଖାନାରେ ବହିର୍ବିଭାଗ ଓ ଅନ୍ତର୍ବିଭାଗ ଉଭୟ କୋଠାରେ ବର୍ଷା ପାଣି ଗଳିବା ଦ୍ୱାରା ରୋଗୀ ଓ କର୍ମଚାରୀ ହନ୍ତସନ୍ତ ହେଉଛନ୍ତି। ପୁଣି ମେଡିକାଲ କର୍ମଚାରୀ ରହିବା ପାଇଁ ଯେଉଁ ସବୁ ଗୃହ ନିର୍ମାଣ ହୋଇଛି, ସେସବୁର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଯୋଗୁଁ ଛାତରୁ ପାଣି ଲିକ୍ ହୋଇ ପଲସ୍ତରା ଖସୁଛି। ଫଳରେ ସେମାନେ ସବୁ ସମୟରେ ଭୟଭୀତ ହୋଇ ରହୁଛନ୍ତି। କେତେବେଳେ ଯେ ଘର ଭୁଶୁଡ଼ି ନ ପଡ଼ିବ, କିଏ କହିପାରିବ? ଏହା ବ୍ୟତୀତ ବାଉଣ୍ଡରୀ ୱାଲ୍ ଭାଙ୍ଗି ଯାଉଛି। ତାର ମରାମତି ଏବଂ ମୁଖ୍ୟ ଫାଟକର ମରାମତି ଓ ନୂତନ ଶୌଚାଳୟର ଆବଶ୍ୟକ ଅଛି, ଯାହାକି ଅତି ଆବଶ୍ୟକ ଅଟେ। ଉପରୋକ୍ତ ସମସ୍ୟା ସବୁକୁ ନେଇ ଏଠାରେ ଥିବା ଇନଚାର୍ଜ ଡାକ୍ତର ଭବାନୀ ଶଙ୍କର ଲେଙ୍କା, ଲାଞ୍ଜିଗଡ଼ ବିଡିଓ, କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅନେକ ଥର ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲାଞ୍ଜିଗଡ଼ ଡାକ୍ତରଖାନାକୁ ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ନିମନ୍ତେ ଆସିଥାନ୍ତି। ଏଠାରେ ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦାବି ହେଉଛି। ଲାଞ୍ଜିଗଡ଼ରେ ଥିବା ଶତାଧିକ ବର୍ଷର ପୁରୁଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋଠାଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବର୍ଷାରେ ପାଣି ତ ଗଳୁଛି, କିନ୍ତୁ ଯେକୌଣସି ସମୟରେ ତାହା ଭୁଶୁଡ଼ି ଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହେଉଛି। ଶହ ଶହ ଶିଶୁଙ୍କ ଜୀବନ ବିପନ୍ନରେ ପଡ଼ିପାରେ। ତେଣୁ ନୂତନ ଗୃହ ନିର୍ମାଣ ପାଇଁ ସରକାର ଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି ହେଉଛି। ଲାଞ୍ଜିଗଡ଼ ଗ୍ରାମ ଭିତର ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ଶୀଘ୍ର କରାଯାଉ। ସଂକୀର୍ଣ୍ଣ ରାସ୍ତା ଏବଂ ଯାନବାହନ ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ଦୁର୍ଘଟଣାମାନ ଘଟୁଛି। ଲାଞ୍ଜିଗଡ଼ଠାରୁ କଳାକୋପା ରାସ୍ତାର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ଜୋର ଦାବି ହେଉଛି, କାରଣ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଠିକ୍ ଭାବେ ହେଉନଥିବାରୁ ଏହା ସବୁ ସମୟରେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାଦ୍ୱାରା କି ସେ ରାସ୍ତାରେ ଯାତାୟାତ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି ଏବଂ ଦୁର୍ଘଟଣାମାନ ପ୍ରାୟ ଘଟୁଛି। ତେଣୁ ଯଥାଶୀଘ୍ର ସେ ଦିଗରେ ପଦକ୍ଷେପ ନେବା ପାଇଁ ଲାଞ୍ଜିଗଡ଼ ଅଞ୍ଚଳବାସୀ ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।